ସରଡା ତହସିଲ ତରଫରୁ ପାଲକାଟୁ ଗ୍ରାମ ପଞ୍ଚାୟତରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଶତାଧିକ ଲୋକ ଆସି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ସହ ବିଭିନ୍ନ କାର୍ଯ୍ୟ ସମାଧାନ କରିଥିଲେ। ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ନିଜେ ଉପସ୍ଥିତ ରହି ଆଶୁ ସମାଧାନ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାରଙ୍କ ସହ ତହସିଲର ଅନ୍ୟ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ଏଠାରେ ତହସିଲର ବିଭିନ୍ନ କାର୍ଯ୍ୟ ସମାଧାନ ସ୍ୱରୂପ ମ୍ୟୁଟେସନ, ରାଜସ୍ୱ ଆଦାୟ ପାଇଁ ପାଉତି ସହ ଜମିଜମା ତଥା ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବୁଝି ସମାଧାନ କରିଥିଲେ। କିଛି ଲୋକଙ୍କୁ ଜମିପଟ୍ଟା ମଧ୍ୟ ତହସିଲଦାର ଶ୍ରୀ ଡାକୁଆ ରାଜସ୍ୱ ରଥ ଦ୍ୱାରା ବଣ୍ଟନ କରିଥିଲେ। ରାଜସ୍ୱ ବିଭାଗର ପ୍ରାୟ 17,000ରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହୋଇଥିବା ବେଳେ 60ଟିରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ହୋଇଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ନିଜ ଗାଁ ପାଖରେ ଏହି ପ୍ରକାର ସୁବିଧା ପାଇ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ଯାହା ଆମେ ବାରମ୍ବାର ଦୌଡ଼ି ସମାଧାନ ହେଉନଥିଲା ବେଳେ ଆମେ ଆମ ହାତ ପାଆନ୍ତାରେ ପାଇ ଗୋଟିଏ ଦିନରେ ସମାଧାନ ହୋଇଥିବାରୁ ପ୍ରଶାସନର ଏହିଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି। ଏତଦ୍ବ୍ୟତୀତ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ତହସିଲଦାର ଶ୍ରୀ ଡାକୁଆ ଖୁସି ବ୍ୟକ୍ତ କରିଛନ୍ତି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।